ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ, ତମେ ମାନେ ତମ ଘରେ ଲାଗ। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି ଆଉ।
ଭାଇମାନେ, ଚାଲନ୍ତୁ ଆଜି ଦେଖିବା ଗୋଟେ ନାରୀ ନେତ୍ରୀ ସତୀ ସାବିତ୍ରୀ। ଆପଣମାନେ କହିବେ, ସତୀ ସାବିତ୍ରୀ କିଏ? ତମେ ଜାଣିନ?
नहीं।
ନେଇ ଆରେ ନେଇ କ'ଣ ମ, ଯିଏ ଏଇ କିଛି ମାସ ତଳେ ଯୋଉ ଝୁଲଉଥିଲା ସବୁବେଳେ ଖାଲି।
ନିଶା ନିଶା ରାତି ମୁଁ ମୋ ସାଥୀ।
ହଁ, ସିଏ ଏଇ। ଚାଲନ୍ତୁ ଦେଖିବା ନିଶା ମହାରଣା କ'ଣ କହୁଛନ୍ତି ସତୀ ସାବିତ୍ରୀ।
ଜଗନ୍ନାଥ, ମୁଁ ବହୁତ ଦିନ ପରେ ଆସିଲି ସୋସିଆଲ ମିଡ଼ିଆରେ।
ଆମେ କ'ଣ ମନା କରିଥିଲୁ ମ୍ୟାଡ଼ାମ ତମେ ଆସିବା ପାଇଁ?
सही पकड़े हैं।
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଖେଳେଇଲା ବେଳକୁ ଖାଲି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଚାଲିଛି, ପୁରା ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପୁରା ଜୋରଦାର, କଳି ଝଗଡ଼ା କଳି ଝଗଡ଼ା ଲାଗିଛି। ଆରେ ଭାଇ, ଝଗଡ଼ା ଯଦି ଲାଗୁଛ ରେ ମା ଆଜ୍ଞା ମାନେ ତ
ଏ କ'ଣ ମ୍ୟାଡ଼ାମ, ମୁଁ ଭାବିଲି ତମେ ଛୋଟରୁ ଏବେ ବଡ଼ ହେଇଛ, ମାନେ ଶାଢ଼ୀ ପିନ୍ଧିଛ, କଟ୍ ପିନ୍ଧୁଥିଲ, ଏବେ ଶାଢ଼ୀ ପିନ୍ଧିଛ। ସେ ମାଧିଆ ନାଁଟା ତମ ପାଟିରେ ପଶିବନି, ଦେଖିଲା ବେଳକୁ ସେ ଫେର ମାଧିଆ।
प्यारी समझ गई।
ମାନେ ତମ ଘରେ ଲାଗ। 4.5 କୋଟି ଓଡ଼ିଶାର ଲୋକ ସମସ୍ତେ ଦେଖୁଛନ୍ତି ଆଉ ଇଣ୍ଡଷ୍ଟ୍ରିଟା କ'ଣ ବୋଲିକି ତମେ ମାନେ ହିଁ ପଦାରେ ହାଟରେ ପକେଇକି ଗଡ଼ ଗଡ଼ କରୁଛ ଆଜ୍ଞା। ତମ ମାନେ ତମ ଭଳିଆ ରାଣ୍ଡୁଆ ମାନେ କୋଉଠି
ବାহ, ମ୍ୟାଡ଼ାମ ପଦେ କଥା କହିଲେ। ମ୍ୟାଡ଼ାମ, କିଛି ମାସ ତଳେ ଯେମିତି ତମେ ହଉଥିଲ, କ'ଣ ଭୁଲିଗଲଣି? ସେ ଭିଡ଼ିଓ ଟିକେ ଦେଖୁନ।
କୋଉଠି ନାହାନ୍ତିନି। ଆଉ ଯୋଉ ତମେ ମାନେ କହୁନ ସୁପରଷ୍ଟାର, ମୋ ବାଳ ଷ୍ଟାର, ଅଗୋ ଷ୍ଟାର,
अरे, कहना क्या चाहते?
ଢିଙ୍କି ଷ୍ଟାର, ବଗୋ ଷ୍ଟାର, ମାଗିଆ ମାନେ କେହି ଷ୍ଟାର ନୁହନ୍ତି। ଷ୍ଟାର
ତାହେଲେ ମ୍ୟାଡ଼ାମ, ଷ୍ଟାର କିଏ? ତମେ କାହାକୁ ଆମେ ଭାବିବୁ?
ହଉଛନ୍ତି ସେଇମାନେ ହଜାରେ ହଜାରେ ଅଡ଼ିଏନ୍ସଙ୍କ ମଝିରେ ପରଫର୍ମାନ୍ସ କରିକି ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଆସନ୍ତି, ତାକୁ କୁହନ୍ତି ସୁପରଷ୍ଟାର, ସୁପର ହିରୋ। ସେ ହେଉଛି କେବଳ ଆମର ଯାତ୍ରା ଇଣ୍ଡଷ୍ଟ୍ରି।
ବାଳ ନା।
ମ୍ୟାଡ଼ାମ, ଗୋଟେ କଥାରେ ନାହିଁ, ଚାଲୁଣି କହୁଛି ଛୁଞ୍ଚି ତୋ ଗାଣ୍ଡିରେ କେତେ କଣା। ଆରେ ଭାଇ, ସରି, ଆରେ ମ୍ୟାଡ଼ାମ, ଯେଉଁ ଯାତ୍ରା ମାନେ କରୁନାହାନ୍ତି, ଯାତ୍ରା କଳାକାର, ତମ ଭିଡ଼ିଓକୁ ଦେଖିକି ଲୋକ ବାଇଆ ହେଇଥିଲେ। ତମେ ନିଜେ ମିଡ଼ିଆ ଆଗରେ ବାଇଟ୍ ଦେଉଥିଲ, ମୋତେ ଦେଖିଲେ ଲୋକ ସମ୍ଭାଳି ପାରୁନାହାନ୍ତି, ରହିପାରୁନାହାନ୍ତି। ଦେଖ ସେ ଭିଡ଼ିଓ।
ସବୁ ସମସ୍ତଙ୍କର ଜିନିଷ ସମାନ ନଥାଏ ଯେ ଜିନିଷଟା କ'ଣ ନିଶାର ଜିନିଷ।
ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ।
नहीं।
दीदी, वाह दीदी, दीदी।
ମା ଆଜ୍ଞା ମାନେ, ଏଠି ତମେ କ'ଣ ମାନେ ଚଲେଇଛ, ଗୋଟେ ଚର୍ଚ୍ଚା ଚଲେଇଛ, ମାନେ କିଏ
सोचना पड़ता है भेंचोद कि नया गाली कौन सा दूं।
କାହାକୁ ନେଇଗଲା, କିଏ କାହାକୁ ଟାଣିଦେଲା, କିଏ କେତେ ଟଙ୍କାର ବଜେଟର ମୁଭି କଲା, କ'ଣ କଲା। ଆରେ ଭାଇ, ତମେ ଏମିତି କାହିଁକି ହଉଛ?
ହଁ, ମୁଁ ତ ସେଇ ମାଧିଆମାନଙ୍କୁ କହୁଛି ଯେଉଁ କାମ ତୁ 4 ମାସ ତଳ କରୁଥିଲୁ। ତୁ ସେଇ ମାଧିଆକୁ କ'ଣ କହୁଛୁ? ତୁ ବା ହଉଛୁ ସେଇ ବଡ଼ ମାଧିଆ, ଆଉ ତୁ ତାଙ୍କୁ କ'ଣ କହୁଛୁ ମାଧିଆ ମାଧିଆ ମାଧିଆ?
ଯଦି ରୋଗ ହେଇଛି ନା, ମେଡିସିନ ଖାଅ, ତାଟିଆ କାମୁଡ଼ନି। ତମେ ମୁଭି କରୁଛ, ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତଳେ ପକାଉଛ, ତମେ ମାନେ ହିଁ ବଦନାମ କରୁଛ। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ମା ଆଜ୍ଞାମାନଙ୍କ କଥା କହିଲେ ନ ସରେ।
ମ୍ୟାଡ଼ାମ, ତମେ ସବୁ ଇଣ୍ଡଷ୍ଟ୍ରି, ସବୁ ନାୟକ ଖଳନାୟକ ସମସ୍ତଙ୍କ ମା ଅଧିଆକୁ ନେଇଗଲ। ଏ ମ୍ୟାଡ଼ାମ, ତମେ ବା ଏଇ କେଇ ଦିନ ତଳେ ଏମିତି ହେଉଥିଲ କି ତମ ମା ଅଧିଆକୁ ନେଉଥିଲେ ଲୋକ, ଆଉ ତମେ ଏମିତି କ'ଣ ସୋସିଆଲ ମିଡ଼ିଆରେ ବସି ଭାଷଣ ଦେଉଛ? ଆଗେ ନିଜେ ନିଜକୁ ଦେଖ, ତାପରେ ସେ ମାଧିଆଙ୍କୁ କହିବ। ନିଜେ ମାଧିଆ ତ ଠିକ୍ ନାହିଁ, ଅଲଗା ମାଧିଆକୁ କ'ଣ ପାଇଁ କହୁଛ?
ଆସ ଆମ କତିରେ ଆଗେ ଶୁଅ, କାଲି ଫିଲ୍ମ ପାଅ। ଏଇଆ ହେଉଛି ସେମାନଙ୍କର ଇଏ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି।
ହଉ ମ୍ୟାଡ଼ାମ, ଭାଷଣ ସେତିକି ଥାଉ। ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ହେଉଛି ଏଇଆ, ଆଉ ଯାତ୍ରା ଇଣ୍ଡଷ୍ଟ୍ରିର ମାନେ କ'ଣ? ତମେ ଯାତ୍ରା କରୁଛ, ତମେ ବି ଓଡ଼ିଆକୁ କହୁଛ, ତମେ ତ ସେଇ ଓଡ଼ିଆ ନା ଯେଉଁ ଯାତ୍ରା ପେଣ୍ଡା ହଲ ପରେ ଥେଇ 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 ହେଇ ନାଚୁଥିଲେ, ଲୋକ ସବୁ ଚପଲ ଫୋପାଡ଼ି ବାଡ଼ଉଥିଲେ, ସେତେବେଳେ କୁଆଡ଼େ ଯାଇଥିଲ ମ୍ୟାଡ଼ାମ?
पूछता है भारत।
वाह, क्या सीन है! वाह, क्या सीन है!
ତମେ ସେଇ ମ୍ୟାଡ଼ାମ ନା, ସେଇ ଓଡ଼ିଆ ନା? ଭାଷଣ ଦେବାକୁ ଚାଲି ଆଇଲା ଆଉ ଲମ୍ବା ଚଉଡ଼ା ମୋଟା ଖିଲା ଭାଷଣ ଦେବାକୁ।
ହେଉଛି ଏଇଆ, ଝିଅମାନଙ୍କୁ କାଷ୍ଟିଂ କାଉଚ୍ କରିବା, ଝିଅମାନଙ୍କ ପାଖରେ ଶୋଇବା, ଝିଅମାନଙ୍କୁ ବହୁତ ଇଏ କରିବା, ଟର୍ଚର କରିବା, ଲାଷ୍ଟ ବେଳକୁ dash producer dash star dash ବାଳ ମାଗିଆ।
ମାରା ମୁହଁରେ ମାଧିଆଟା ସେ ରଖୁନି। ମାଧିଆ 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 ଆରମ୍ଭରୁ ଶେଷ ହେଇଗଲା। ସେ ମାଧିଆ ମାଧିଆରେ ମାଧିଆ ମାଧିଆରେ କାମଟା ସାରିଦେଲେ। ହଉ ମ୍ୟାଡ଼ାମ୍, ତମେ ମାଧିଆ, ମାନେ ତମେ ମାଧିଆ ଆଗେ ଠିକ୍ ହୁଅ, ତାପରେ ଅଲଗା ମାଧିଆଙ୍କୁ ଠିକ୍ କରିବା, ବୁଝିଲ? ତମ ଗାଣ୍ଡରେ ତ ଏତେ ଫୁଡ଼, ତମେ ଅଲଗା ମାଧିଆକୁ କ'ଣ କହୁଛ? ଆଗେ ମାଧିଆ ତମେ ଠିକ୍ ହୁଅ, ତାପରେ ଅଲଗା ମାଧିଆ ଠିକ୍ ହେବେ। ମାଧିଆ ମାଧିଆ ମାଧିଆ। ହଉ ଭାଇ, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।
ଚାଲୁ ଚାଲୁ ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।